ଓଡ଼ିଶା ଛତୁ ଉତ୍ପାଦନକାରୀ ମହାସଂଘର ସଭାପତି, ଓଡ଼ିଶାରେ ବ୍ୟବସାୟିକ ଛତୁ ଚାଷର ପ୍ରବର୍ତ୍ତକ ତଥା ହଜାର ହଜାର ଛତୁ ଚାଷୀଙ୍କର ପ୍ରେରଣା ସ୍ତମ୍ଭ ପ୍ରଫେସର ଡକ୍ଟର ଅଦ୍ୱୈତ କୁମାର ପାତ୍ରଙ୍କ 85ତମ ଜନ୍ମ ଜୟନ୍ତୀ ଉତ୍ସବ ବାଲେଶ୍ୱର ଜିଲ୍ଲାର ବାଲିଆପାଳଠାରେ ଅତ୍ୟନ୍ତ ଆଡ଼ମ୍ବର ଓ ଭାବବିହ୍ୱଳ ପରିବେଶରେ ସଫଳତାର ସହିତ ପାଳିତ ହୋଇଯାଇଛି। ଏହି ଅବସରରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଆସିଥିବା ଛତୁ ଚାଷୀ, ଉଦ୍ୟୋଗୀ, ଗବେଷକ ଓ ସଂଘର ସଦସ୍ୟମାନେ ଯୋଗଦେଇ ପ୍ରଫେସର ପାତ୍ରଙ୍କୁ ଶୁଭେଚ୍ଛା, ଅଭିନନ୍ଦନ ଓ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ସଭାରେ ବକ୍ତାମାନେ କହିଥିଲେ ଯେ ପ୍ରଫେସର ପାତ୍ରଙ୍କ ଅକ୍ଳାନ୍ତ ପରିଶ୍ରମ, ଦୂରଦର୍ଶିତା ଓ ନିଷ୍ଠାର ଫଳରେ ଆଜି ଓଡ଼ିଶାରେ ଛତୁ ଚାଷ ଏକ ସଫଳ ଜୀବିକାର ମାର୍ଗରେ ପରିଣତ ହୋଇପାରିଛି। ସେ କେବଳ ଜଣେ ଗବେଷକ ନୁହେଁ, ଅନେକ ଚାଷୀଙ୍କ ପାଇଁ ଜୀବନର ପଥ ପ୍ରଦର୍ଶକ। ସମସ୍ତେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିଥିଲେ ଯେ ପ୍ରଫେସର ପାତ୍ର ସଦା ସୁସ୍ଥ, ସକ୍ରିୟ ଓ ଦୀର୍ଘାୟୁ ହୋଇ ଆଗାମୀ ଦିନରେ ମଧ୍ୟ ଛତୁ ଚାଷୀମାନଙ୍କୁ ତାଙ୍କର ଅମୂଲ୍ୟ ପରାମର୍ଶ ଓ ପ୍ରେରଣା ପ୍ରଦାନ କରୁଥାନ୍ତୁ। ଏହି ଫଳରେ କାର୍ଯ୍ୟକ୍ରମ ପାଇଁ ସମସ୍ତ ଅତିଥି, ଛତୁ ଚାଷୀ ଭାଇ ଭଉଣୀ ଓ ସହଯୋଗୀମାନଙ୍କୁ ଓଡ଼ିଶା ଛତୁ ଉତ୍ପାଦନକାରୀ ମହାସଂଘ ପକ୍ଷରୁ ହୃଦୟରୁ ଧନ୍ୟବାଦ ଜଣାଯାଇଛି। ବ୍ୟୁରୋ ରିପୋର୍ଟ, ବିକାଶ ବାର୍ତ୍ତା ନ୍ୟୁଜ୍, ଭୁବନେଶ୍ୱର।